ଉଦ୍ଘାଟିତ ହେଲା ଚତୁର୍ଦ୍ଦଶ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଆଜି ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ ଓ କାନାଡା। ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ଆଜି କଟକ ବାରବାଟୀରେ ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ଉତ୍ସବ। ସଲମାନ ଖାନ ଏବଂ ପ୍ରଭାସଙ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ। ପୁଣି ସଙ୍ଗୀତର ଯାଦୁରେ ଲୋକଙ୍କୁ ଝୁମାଇବେ ଏଆର୍ ରେହମାନ। ବିଜେପି ଛାଡ଼ିବେ କି ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ? ଆଜି ଏକାଠି ଆଲୋଚନା ପରେ ନିଷ୍ପତ୍ତି ଶୁଣାଇବେ ଦୁଇ ବରିଷ୍ଠ ନେତା। ଜୁଏଲଙ୍କ ପ୍ରତିକ୍ରିୟା, ବିଜେପି ଛାଡ଼ିଲେ ଦଳର ହେବ କ୍ଷତି। ମଧ୍ୟପ୍ରଦେଶ ଓ ମିଜୋରାମ ବିଧାନସଭା ପାଇଁ ମତଦାନ। ଏମ୍ପିର 230 ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 2899 ଜଣ ପ୍ରାର୍ଥୀ। ମିଜୋରାମର 40 ଆସନରେ ଅଛନ୍ତି 209 ଜଣ ପ୍ରାର୍ଥୀ। ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତନୀତି ପାଇଁ ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।